ସରକାର ବଦଳିଲା, ବଦଳିବ ପୁରୁଣା ଯୋଜନା। ଦୀର୍ଘ 25 ବର୍ଷର ବିଜେଡି ସରକାରକୁ ହଟାଇ କ୍ଷମତାକୁ ଆସିଛି ବିଜେପି ସରକାର। ଆଉ ନୂଆ ସରକାର ଆସିବା ପରେ ନୂଆ ଆଭିମୁଖ୍ୟ ଓ ନୂଆ ରଣନୀତି ନେଇ ଶାସନ ଚଳାଇବାକୁ ଯୋଜନା ରଖିଛି ବିଜେପି। ଏହି କ୍ରମରେ ପୁରୁଣା ସରକାରର କିଛି ଯୋଜନାର ନାଁ ପରିବର୍ତ୍ତନ କରିବା ଲକ୍ଷ୍ୟ ରଖିଛି ନୂଆ ସରକାର। ଲକ୍ଷ୍ମୀ ବସ୍ ଯୋଜନା ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା। ମେକ୍ ଇନ୍ ଓଡ଼ିଶା ହେବ ଉତ୍କଳ ଇନଭେଷ୍ଟମେଣ୍ଟ ସମିଟ୍। ଦୀର୍ଘ ବର୍ଷ ଧରି ବିଜେଡି କ୍ଷମତାରେ ରହିବା ପଛରେ ଯେଉଁ କିଛି କାରଣ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ, ସେଥିରେ ପ୍ରମୁଖ ହେଉଛି ବିଜେଡିର ଲୋକାଭିମୁଖୀ ଯୋଜନା। ଆଉ ଯୋଜନାକୁ ନିଜକୁ ସୁହାଇଲା ଭଳି ପରିବର୍ତ୍ତନ ଲକ୍ଷ୍ୟରେ ରହିଛି ମୋହନ ସରକାର। ବିଜେଡି ସରକାର ହେଇଥିବା ଯୋଜନାର କ'ଣ ହେବ ବୋଲି ଯେତେବେଳେ ଚର୍ଚ୍ଚା ହେଉଛି, ସେତେବେଳେ ନାମ ପରିବର୍ତ୍ତନ ସହିତ ଏଥିରେ କିଛି ସମ୍ମିଶ୍ରଣ କରିବା ନେଇ ଯୋଜନା କରିଛି ବିଜେପି ସରକାର।
ଏବେ ଯେଉଁ ଯୋଜନା ସବୁ ବିଜୁ ଜନତା ଦଳ ତରଫରୁ ହେଇଛି, ବିଭିନ୍ନ ବିଏସ୍କେ ଆରମ୍ଭ କରିକି ବିଭିନ୍ନ ଯୋଜନା ହେଇଛି, ବିଜୁ ସେତୁ ଯୋଜନା ଆରମ୍ଭ କରି ବିଭିନ୍ନ ଯୋଜନା ହେଇଛି, ସେଇଟା ତାଙ୍କୁ ବୋଧେ ନ ସୁହେଇବା ଲାଗି କି ଲୋକଙ୍କଠୁ ବିଜୁଙ୍କ ନାଁକୁ ଉଠେଇ ଦେବା ଲାଗି ସେ ଯୋଜନା ଚେଞ୍ଜ କରିପାରନ୍ତି ନା। ଏଥିରେ ଗୋଟେ ଅସୂୟା ମନୋଭାବ ସରକାରର, ପୂର୍ବ ସରକାରଙ୍କର ଯେଉଁ ବିଭିନ୍ନ ନାମକରଣ ଗୋଟେ ଅସୂୟା ମନୋଭାବରେ ଚେଞ୍ଜ କରୁଛନ୍ତି।
ସେମାନେ ଯେଉଁ ଯୋଜନା କରୁଥିଲେ ରାଜନୀତିକ ଉଦ୍ଦେଶ୍ୟରେ କରୁଥିଲେ, ନିର୍ବାଚନ ପ୍ରଚାର ପାଇଁ କରୁଥିଲେ। ସେଇଥିପାଇଁ ସେ ଲକ୍ଷ୍ମୀ ବସ୍ର ନାଁ ରାଜନୀତିକ ଉଦ୍ଦେଶ୍ୟ ଥିବା କାରଣରୁ ତାକୁ ପରିବର୍ତ୍ତନ କରାଯିବ ଏବଂ ଉଦ୍ଦେଶ୍ୟ ହେବ ଲୋକଙ୍କର ସେବା ହେବ। କୌଣସି ପ୍ରକାର ଅସୂୟା ମନୋଭାବ ନୁହଁ, ତାଙ୍କ ଭିତରେ ସେ ଅସୂୟା ମନୋଭାବ ଅଛି। ସେମାନେ ଏବେ କ୍ଷମତାରୁ ଚାଲିଯାଇଛନ୍ତି, କହିବା ପାଇଁ ତାଙ୍କ ପାଖରେ କିଛି ତଥ୍ୟ ନାହିଁ। ସେଇଥିପାଇଁ ସେମାନେ ତାଟିଆ ବିକଲରେ, ଔଷଧ ବିକଲରେ ତାଟିଆ କାମୁଡ଼ା ଭଳିଆ ତାଙ୍କର ଅଭିନୟ କରୁଛନ୍ତି।
କେବଳ ଯେ ଯୋଜନାର ନାଁ ପରିବର୍ତ୍ତନ ହେଉଛି ତା ନୁହେଁ, ବରଂ କିଛି ଯୋଜନାର ଭାଗ୍ୟ ଓ ଭବିଷ୍ୟତକୁ ନେଇ ମଧ୍ୟ ଆଶଙ୍କା ରହିଛି। କିଛି ଯୋଜନା କାର୍ଯ୍ୟକାରୀ ହେଉନଥିବା ଦର୍ଶାଇଛନ୍ତି ନୂଆ ସରକାର। ବନ୍ଦ ହେବ ମୋ ଘର ଯୋଜନା, ଅନିଶ୍ଚିତତାରେ ଆମ ଗାଁ ଆମ ବିକାଶ ଯୋଜନା। ଗୋଟିଏ ପଟେ ନାଁ ପରିବର୍ତ୍ତନ, ଅନ୍ୟପଟେ ଆଉ କିଛି ଯୋଜନା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ଚର୍ଚ୍ଚା ହେଉଛି। 2 ଦିନ ତଳେ ପଞ୍ଚାୟତରାଜ ମନ୍ତ୍ରୀ ମୋ ଘର ଏବଂ ଆମ ଗାଁ ଆମ ବିକାଶ ଯୋଜନା ବନ୍ଦ ହେବା ନେଇ ସଂକେତ ଦେଇସାରିଛନ୍ତି।
ସେଟା ତ କାମ କରୁନି, ଆଉ କ'ଣ ହବ? ତାର ଭବିଷ୍ୟତ କ'ଣ ଅଛି? କାମ କେହି କରୁନାହାନ୍ତି। କାମ କରୁଥିଲେ ଭବିଷ୍ୟତ ଥାନ୍ତା। ଯୋଉଟା କାମ କରୁଛନ୍ତି ତାର ଭବିଷ୍ୟତ ଥାଏ। ନାଇଁ, ବନ୍ଦ ହେଇଯିବେ ଆପଣ, ସେଇଟା ସେମିତି ବନ୍ଦ ହେଇଯାଇଛି, ଆଗରୁ ବନ୍ଦ ହେଇଯାଇଛି, ଆମକୁ ବନ୍ଦ କରିବାକୁ ପଡ଼ିବନି, ଆଗରୁ ହିଁ ବନ୍ଦ ହେଇଯାଇଛି। ସେ ଯୋଜନାରେ କେହି ଉପକୃତ ହଉନାହାନ୍ତି, କେହି ହିତାଧିକାରୀ ନାହାନ୍ତି, କେହି ସେ ପ୍ରକାର ଯୋଜନାକୁ ନିଜର କରିବା ପାଇଁ ଚାହୁଁନାହାନ୍ତି, ସେ ଦୃଷ୍ଟିରୁ ବନ୍ଦ ଅଛି।
ଏସବୁ ଭିତରେ ବିଏସ୍କେୱାଇ ଯୋଜନାକୁ ନେଇ ସାଧାରଣରେ ସନ୍ଦେହ ଜାରି ରହିଛି। ଏହି ଯୋଜନା ବନ୍ଦ ହେବ ନାହିଁ ବୋଲି ବିଜେପିର ବଡ଼ ବଡ଼ ନେତା ସ୍ପଷ୍ଟ କରିସାରିଥିଲେ ବି ଆଗକୁ ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଥିବାରୁ ଏହାର ରୂପରେଖ ନେଇ ଦ୍ୱନ୍ଦ୍ୱ ରହିଛି। ତେବେ ପ୍ରଦୀପ ପୁରୋହିତ କହିଛନ୍ତି, ବିଜେପି ସବୁବେଳେ ଲୋକଙ୍କ ସ୍ୱାର୍ଥ ସହିତ ରହିଛି।
ପରିବର୍ତ୍ତନ ଏକ ସ୍ୱାଭାବିକ ପ୍ରକ୍ରିୟା। ଶାସନରେ ପରିବର୍ତ୍ତନ ଆସିଛି, ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିବ। କିନ୍ତୁ ନୂଆ ସରକାର ନୂଆ ଆଭିମୁଖ୍ୟ ସହ ଲୋକଙ୍କ ପାଇଁ କାମ କଲାବେଳେ ଜନତାଙ୍କ ସ୍ୱାର୍ଥ ସବୁଠାରୁ ଆଗରେ ରହିବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।